ହ୍ୟାଲୋ ପିଲାମାନେ, ଏଜୁକେସନ୍ ନୋଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କହିଥିଲି ଜୁନ୍ ଜୁଲାଇ 16ରେ ଆପଣମାନଙ୍କ ପାଇଁ ଏଜୁକେସନ୍ ଅନର୍ସର +3 first year first core 1 ଯେଉଁଟା ଆପଣ ରହିଛି, ସେଇ ପେପର୍ର କ୍ଲାସ୍ ଷ୍ଟାର୍ଟ କରିବି ବୋଲି। ତ ସେଇ ରିଲେଟେଡ଼୍ ମୁଁ କିଛି ଆପଣଙ୍କୁ ଆଜି କ୍ଲାସ୍ କରିବି। ତ ଆମେ ଦେଖିବା ଚାଲନ୍ତୁ। ଏଇଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର କୋର୍ 1 ପେପର୍ ରହିଛି ଏଜୁକେସନ୍ ଅନର୍ସର। ତ ଯେଉଁଟା ଆଜି ଆମେ ପଢ଼ିବା ତା'ର ଫାଷ୍ଟ ଅଧ୍ୟାୟର କିଛି ବାସ୍ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର, ଉପକ୍ରମ ଟାଇପ୍ର କିଛି ତା ବିଷୟରେ ଜାଣିବା, ଶିକ୍ଷା ବିଷୟରେ। ତ ଆପଣ +2ରେ ତ ଶିକ୍ଷା କାହାକୁ କୁହାଯାଏ, କ'ଣ କେଉଁଠୁ ଆସିଛି, ଏଇସବୁ ବିଷୟରେ ପଢ଼ିଥିବେ। ତ ଏଥିରେ ଆପଣ ଯେହେତୁ +3 କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ଯିବେ, ତ ସେଥିପାଇଁ ଆପଣ ଏଥିରେ ଟିକେ ଏକ୍ସଟ୍ରା କିଛି ନଲେଜ୍ ପାଇବେ। ତ ସେଥିରେ ଆପଣ ବେସିକ୍ ଜାଣିଥିବେ +2ରେ, ତ ଏଥିରେ ଆପଣ ଆଉ ଟିକେ ଏକ୍ସଟ୍ରା ନଲେଜ୍ ଜାଣିବେ, ଆପଣଙ୍କର ଜ୍ଞାନ ଆଉ ଟିକେ ବଢ଼ିବ। ତ ଦେଖିବା ଏଥିରେ କେଉଁଭଳି ଭାବରେ ଦେଇଛି ଶିକ୍ଷାର ଅର୍ଥ ଏବଂ ଶିକ୍ଷା କେଉଁଠୁ ଆସିଛି, ଶିକ୍ଷାର ପ୍ରକୃତି, ଉଦ୍ଦେଶ୍ୟ, ଏସବୁ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଆପଣ ଫାଷ୍ଟ ପ୍ରଥମ ଅଧ୍ୟାୟ ରହିଛି ଶିକ୍ଷାର ଅର୍ଥ, ପ୍ରକୃତି ଓ ଉଦ୍ଦେଶ୍ୟ, ଯେଉଁଟା ଆପଣଙ୍କର meaning, nature and purpose of education। ଏଥିରେ ଆପଣମାନେ ପଢ଼ିବେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ, ଶିକ୍ଷାର ସଂଜ୍ଞା, ପ୍ରାଚ୍ୟ ଶିକ୍ଷାବିତ୍ଙ୍କ ଶିକ୍ଷାର ସଂଜ୍ଞା ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ଶିକ୍ଷାର ସଂଜ୍ଞା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ଶିକ୍ଷାର ବ୍ୟାପକ ଅର୍ଥ ଏବଂ ଶିକ୍ଷାର ପ୍ରକୃତି ଓ ଉଦ୍ଦେଶ୍ୟ। ଏଇ ଫାଷ୍ଟ ଅଧ୍ୟାୟରେ ଆପଣ ଏଇସବୁ ଟପିକ୍ ଉପରେ ପଢ଼ିବେ। ତ ଚାଲନ୍ତୁ, ଆଜି ବାସ୍ ଆମେ ଇଣ୍ଟ୍ରୋଡକ୍ସନ୍ କିଛି ପଢ଼ିବା ଏବଂ ଶିକ୍ଷା କେଉଁଠୁ ଉତ୍ପନ୍ନ ହେଇଛି ବା କେଉଁଠୁ ଆସିଛି ଶିକ୍ଷା ଶବ୍ଦଟି ଏବଂ ତା'ର ଅର୍ଥ, ଏଇ ବିଷୟରେ କିଛି ଆଲୋଚନା କରିବା। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବି। ତାପରେ ଆପଣ ଧୀରେ ଧୀରେ ଆଗକୁ ଯିବା, ଆଉ ସବୁ ଯେଉଁ ଅଛି ତା'ର ଟପିକ୍, ତ ସେଇ ବିଷୟରେ କିଛି ଆଲୋଚନା କରିବା। ଏବଂ ଯେଉଁମାନେ ନୋଟ୍ କରିବା କଥା, ତ ମୁଁ ଏଇ ପଢ଼େଇବା ଭିତରେ ଆପଣ ନୋଟ୍ସ କରିନିଅନ୍ତୁ। ମୁଁ ମଧ୍ୟ ଇଣ୍ଟ୍ରୋଡକ୍ସନ୍ କିଛି କହିବି ଦେବି, ଆପଣ ନୋଟ୍ କରିପାରିବେ। ନୋଟ୍ ଏବେଠୁ ନୋଟ୍ ଆପଣ ମଧ୍ୟ ଷ୍ଟାର୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଫାଷ୍ଟ ଆପଣଙ୍କର କ'ଣ ରହିଛି, ଶିକ୍ଷା ବିଷୟରେ କ'ଣ କୁହାଯାଇଛି ଏଠି। ତ ଯଦି ଚ୍ୟାନେଲରେ ଆପଣମାନେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଫାଷ୍ଟ ଇୟର୍ କ୍ଲାସ୍ ଏବେଠୁ ଲାଗୁ ରଖିବି, ତ କଣ୍ଟିନ୍ୟୁ କରି ଚାଲିବି। ତ ଯେଉଁମାନେ ଫାଷ୍ଟ ଇୟର୍ ପିଲା ଅଛନ୍ତି, ତ ମୁଁ ଆଶା କରୁଛି ତ ସେମାନଙ୍କୁ କିଛି ସାହାଯ୍ୟ କରିବ। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍ ସେୟାର କରିନିଅନ୍ତୁ। ମୁଁ ଯାହା ବି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପକାଇବି ବା ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠୁ ଆପଣଙ୍କୁ ବହିରୁ ଦେଖାଉଛି, ଆପଣ ନୋଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବାସ୍ତବରେ ବିଶ୍ୱନିୟନ୍ତା ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଭାବେ ପରିଚିତ। ଯିଏ ଆମର ବିଶ୍ୱନିୟନ୍ତା ରହିଲେ, ଯିଏ ଆମର ବିଶ୍ୱକୁ ବନେଇଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କ ମତରେ ତାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଗୋଟେ ସର୍ବଶ୍ରେଷ୍ଠ ସୃଷ୍ଟି ଭାବେ ପରିଚିତ। ତ ମନୁଷ୍ୟ ଦେଖନ୍ତୁ, ମନୁଷ୍ୟ କେତେ ଗୁରୁତ୍ୱ ରହିଛି, ମନୁଷ୍ୟକୁ କେତେ ଉଚ୍ଚରେ ରଖାଯାଇଛି। ତ ଆମେ ଯେହେତୁ ଗୋଟେ ମନୁଷ୍ୟ, ତ ଆମକୁ ସେଇଭଳି ଭାବରେ କିଛି କର୍ତ୍ତବ୍ୟ ଆମର ରହିଅଛି। ଏଇ ଉଦ୍ଦେଶ୍ୟରେ କୁହାଯାଇଛି ମନୁଷ୍ୟ ସର୍ବ ଉପରେ ରହୁଅଛି। ଆପଣ ଭାବୁଥାନ୍ତୁ, ଆପଣ ସମସ୍ତଙ୍କ ଉପରେ ଅଛନ୍ତି। ତ ଯେତିକି ପଶୁ ପକ୍ଷୀ ଜୀବଜନ୍ତୁ ରହିଲେ, ସମସ୍ତଙ୍କ ଉପରେ ରହୁଛନ୍ତି ମନୁଷ୍ୟ। ତ ତାପରେ ଦେଖିବା କ'ଣ ରହିଛି। ତାପରେ ଦେଖନ୍ତୁ, ମାନବ ଜୀବନର ପାଶବିକ ଓ ସାମାଜିକ ଦିଗ ଦ୍ୱୟ ମଧ୍ୟରୁ ପାଶବିକ ଦିଗଟି ଖାଦ୍ୟ ଓ ପ୍ରଜନନ ସହିତ ସମ୍ପୃକ୍ତ ହୋଇଥିବା ବେଳେ ସାମାଜିକ ଦିଗଟି ଶିକ୍ଷା ସହ ସମ୍ପୃକ୍ତ ଅଟେ। ତ ଦେଖନ୍ତୁ, ଏଇଠି ଦର୍ଶାଯାଇଛି ଯେ ମାନବର ଦୁଇଟି ଦିଗ ରହିଅଛି। ତ ଗୋଟିଏ ପାଶବିକ ଦିଗ ଏବଂ ଗୋଟିଏ ସାମାଜିକ ଦିଗ। ଏଇଠି ଟିକେ ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିପାରେ ସର୍ଟ କୋଶ୍ଚିନ୍ରେ। ତ ଦେଖନ୍ତୁ, ଦୁଇଟି ଦିଗ ରହିଛି। ତ କ'ଣ ସେ ଦୁଇଟି ପାଶବିକ ଦିଗ କ'ଣ ଏବଂ ମାନସିକ? ଦେଖନ୍ତୁ, ପାଶବିକ ଦିଗଟି ହେଉଛି ଆପଣଙ୍କର ଖାଦ୍ୟ ଓ ପ୍ରଜନନ। ତ ଖାଦ୍ୟ କହିଲେ ଆମର ଖାଦ୍ୟ ଗ୍ରହଣ କରୁଛେ ଆମେ, ଯେଉଁ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରୁଛେ, ଏବଂ ପ୍ରଜନନ କହିଲେ ଆମର ଯେଉଁ ବଂଶ ବୃଦ୍ଧି ହେଉଛି ବା ବଂଶ ବିସ୍ତାର କରୁଛି। ତ ଏଇଟା ପାଶବିକ ଦିଗରୁ। ପାଶବିକ ଦିଗ କହିଲେ ପଶୁମାନେ ଯେଉଁଭଳି ମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ବଞ୍ଚିବା ପାଇଁ ଏବଂ ତାଙ୍କର ପିଲାଛୁଆଙ୍କ ପାଇଁ କିଛି ଖାଦ୍ୟ ଆହାର ଆଣୁଛନ୍ତି ଏବଂ ବଂଶ ବିସ୍ତାର କରୁଛନ୍ତି। ଆଉ ଏତଦ୍ ବ୍ୟତୀତ ତାଙ୍କର ଆଉ ଏତଦ୍ ବ୍ୟତୀତ ସେମାନଙ୍କର କୌଣସି ଆଉ ଚିନ୍ତା ନଥାଏ ବା କୌଣସି ଆବଶ୍ୟକତା ନଥାଏ। ସେମାନେ ଖାଲି ଖାଇବେ, ପିଇବେ, ବୁଲିବେ, ବଂଶ ବିସ୍ତାର କରିବେ, ତାଙ୍କର ଆଗାମୀ ପିଲା ଛୁଆମାନେ ପ୍ରାଣୀମାନଙ୍କର।
ଦେଖୁଥିବେ, ପଶୁ ପକ୍ଷୀ ତାଙ୍କର ଛୁଆ ପିଲା ମଧ୍ୟ ଅଛନ୍ତି। ସେମାନଙ୍କର କାମ ହେଲା ସେମାନେ ଖାଇବେ, ପିଇବେ, ବୁଲିବେ, ରହିବେ, ଏଇସବୁ। ତ ସେଇ ଆମେ ବି ମଧ୍ୟ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ମନୁଷ୍ୟମାନଙ୍କର ବି ପୁଅ ଝିଅ ଅଛି, ପିଲା ଛୁଆ ଅଛନ୍ତି। ତ ସେଇଭଳି ଭାବରେ ସେଇଟା ଆମର ଗୋଟେ ପାଶବିକ ଦିଗ ରହିଲା, ମାନେ ପଶୁମାନଙ୍କ ସହିତ ଆମେ ଜାଣିକି ସମାନ ହେଲେ। ତ ସେଇଟା ଗୋଟେ ସେମ୍ ରହିଲା ଆପଣଙ୍କର। ତ ଆଉ ଗୋଟେ ଦିଗ ରହୁଛି ଆପଣଙ୍କର ସାମାଜିକ ଦିଗ। ତ ସାମାଜିକ ଦିଗ କହିଲେ କ'ଣ ବୁଝ? ଯେଉଁଟା ଶିକ୍ଷା ସହିତ ରିଲେଟେଡ଼୍ ବା ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ଆପଣ ଦେଖିଥିବେ, ସମାଜରେ ବିଭିନ୍ନ ପ୍ରକାର ଲୋକ ଦେଖିବାକୁ ମିଳନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି। ସମସ୍ତେ କେବେ ହେଲେ ସମାନ ହେବେ ନାହିଁ। ସମସ୍ତଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ଥାଏ। ଶାରୀରିକ ଗଠନ ଠାରୁ ଦେଖିବାକୁ ଗଲେ ମାନସିକ ଗଠନ ପର୍ଯ୍ୟନ୍ତ ସମସ୍ତ ଭିନ୍ନ ହୋଇଥାଏ। ତ ସେହିଭଳି ଭାବରେ ଆମେ ଯେହେତୁ ସାମାଜିକ ପ୍ରାଣୀ, ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସମାଜକୁ ନେଇ ବଞ୍ଚିଥାଏ। ସମାଜ ବିନା ମନୁଷ୍ୟ ସମ୍ଭବପର ନୁହଁ ବା ମନୁଷ୍ୟ ବିନା ବି ସମାଜ ସମ୍ଭବ ନୁହଁ। ସମାଜ ମନୁଷ୍ୟକୁ ନେଇ ସମାଜ ଗଠିତ ହୋଇଥାଏ ଏବଂ ସମାଜକୁ ନେଇ ମଧ୍ୟ ମନୁଷ୍ୟ ଗଠିତ ହୋଇଥାଏ। ତ ସେଇଭଳି ଭାବରେ ଏ ଶିକ୍ଷା ଆଉ ସମାଜ ମଧ୍ୟରେ ରିଲେଟେଡ଼୍ ହେଇକି ରହନ୍ତି, ପୁରା ପରିପୂରକ ଭଳି। ତ ଶିକ୍ଷା ଦ୍ୱାରା ହିଁ ସମାଜ ସମ୍ଭବ ଏବଂ ସମାଜ ଦ୍ୱାରା ହିଁ ଶିକ୍ଷା ସମ୍ଭବ। ଆମେ ସମାଜରୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିଥାନ୍ତି ଏବଂ ଶିକ୍ଷା ଦ୍ୱାରା ହିଁ ଆମେ ସମାଜକୁ କିଛି ବାର୍ତ୍ତା ଦେଇଥାନ୍ତି। ତ ଏଇଭଳି ଭାବରେ ଆପଣଙ୍କର ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ନିଜର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ବା ପ୍ରତିଷ୍ଠା କରିବା ପାଇଁ ଏବଂ ସମସ୍ତ ପରିସ୍ଥିତିରେ, ସମସ୍ତ ସମସ୍ୟାରେ, ସମସ୍ତ ବ୍ୟକ୍ତିଙ୍କ ସହ ନିଜକୁ ଆଡ଼ଜଷ୍ଟ କରି ଖାପ ଖୁଆଇ ଚଳିବା ପାଇଁ ସମସ୍ତ ପରିସ୍ଥିତିରେ ଆମକୁ ଶିକ୍ଷା ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଆମେ ଶିକ୍ଷିତ ହେଲେ ମଧ୍ୟ ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବା। ତ ଏଠାରେ ମଧ୍ୟ ସେଇ ଉଦ୍ଦେଶ୍ୟରେ ବ୍ୟକ୍ତିର ଦୁଇଟି ଦିଗ ରହିଅଛି, ଗୋଟେ ପାଶବିକ ଦିଗ ହେଲେ ଗୋଟେ ସାମାଜିକ। ତ ଆପଣ ଜାଣିଲେ, ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ ସମାଜ ଏବଂ ସମାଜ ଦ୍ୱାରା ହିଁ ଶିକ୍ଷା। ତ ଆମକୁ ସମାଜରେ ନିଜକୁ ଆଡ଼ଜଷ୍ଟ କରିବାକୁ ହେଲେ, ନିଜକୁ ଖାପ ଖୁଆଇବାକୁ ହେଲେ ଆମକୁ ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ। ତ ତାପରେ ଦେଖିବା କ'ଣ ରହିଛି ଆମର ରହିଛି। ଦେଖନ୍ତୁ, ଶିକ୍ଷା ବିନା ମାନବ ପଶୁ ତୁଲ୍ୟ। ତ ମୁଁ ଏଇଠି ଆପଣ ଦେଖିଲେ, ଶିକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମନୁଷ୍ୟ ସର୍ବୋତ୍କୃଷ୍ଟ ଏଥିରେ ରହିଅଛି ସ୍ତରରେ, ସର୍ବଶ୍ରେଷ୍ଠ ସ୍ତରରେ ରହିଅଛି। ତ ତାପରେ ଦେଇଛି, ଶିକ୍ଷା ବିନା ମନୁଷ୍ୟ ପଶୁ ତୁଲ୍ୟ। ତ ପଶୁ ତୁଲ୍ୟ ବୋଲି ତୁଳନା କରାଯାଇଛି। ତ ଆମେ ଯେଭଳି ଭାବରେ ଦେଖିଲେ, ଆମେ ମଧ୍ୟ ପଶୁଙ୍କ ପରି ଖାଉଛେ, ପିଉଛେ, ରହୁଛେ, ବୁଲୁଛେ। କିନ୍ତୁ ଆମର ଆଉ ଗୋଟେ ସାମାଜିକ ଦିଗ ରହୁଛି ଶିକ୍ଷା। ତ ଯେଉଁମାନେ ଶିକ୍ଷା ନ ଗ୍ରହଣ କଲେ, ସେମାନେ ପଶୁ ଭଳି ଖାଇଲେ, ପିଇଲେ, ବୁଲିଲେ, ତାଙ୍କର କିଛି ମଧ୍ୟ ଆଉ କିଛି ରହିଲା ନାହିଁ, ମାନେ ଆଉ କିଛି ଉଦ୍ଦେଶ୍ୟ ରହିଲା ନାହିଁ, ସମାଜ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ରହିଲା ନାହିଁ। ତ ସେମାନେ ଯେମିତି ନାହିଁ ସେମିତି ରହିଗଲେ। ତ ସେଇଥିଲାଗି ଯେଉଁ ଦେଖିବେ ଆପଣ, ଗୋଟେ ଆମର ଶିକ୍ଷିତ ଅଶିକ୍ଷିତ ମଧ୍ୟରେ କିଛି ଗୋଟେ ପାର୍ଥକ୍ୟ ଥାଏ। ତ ଯେଉଁଭଳି ଭାବରେ ଗୋଟେ ସମସ୍ୟା ବା ଘଟଣାରେ କିଛି ଗୋଟେ ଘଟିଲା, ତ ଜଣେ ଶିକ୍ଷିତ ଲୋକ ତା'ର ଭଲ ଗୁଣ, ଖରାପ ଗୁଣ, ଏଇଟା କ'ଣ ପାଇଁ ଘଟିଛି, କେଉଁ ପାଇଁ ଘଟିଛି, ଏହାର ସମାଧାନ କେଉଁ ଭଳି ଭାବରେ ହେଇପାରିବ, ଯେତେ ସେ ବୁଝିପାରିବ ବା ଯେତେ ଜଲ୍ଦି ସେ ସେଟାକୁ ଅବଜର୍ଭ କରିକି ନିଜ ମାଇଣ୍ଡରୁ ଏକ୍ସପେରିମେଣ୍ଟ କଲା ଭଳି ପରୀକ୍ଷା କରିକି କହିପାରିବ କି ଏମିତି ହେବ, ସେମିତି ହେବ, ନିଜେ ନିଜ ମାଇଣ୍ଡରେ ସେ ସେଟ୍ କରିପାରିବ। କିନ୍ତୁ ଜଣେ ଯେଉଁମାନେ ଶିକ୍ଷା ନ ନେଇଥିବେ, ଜଣେ ଅଶିକ୍ଷିତ ବ୍ୟକ୍ତି, ସେ ଏତେଟା ମାଇଣ୍ଡକୁ ନେଇପାରିବ ନାହିଁ। ହଠାତ୍ କିଛି ଗୋଟେ ଖରାପ ଭଳି କିଛି ଗୋଟେ କାମ ହେଲା, ସେ ହଠାତ୍ ସେଟାକୁ ଭୁଲ ଭାବରେ ନେଇକି ଭ୍ରମ ସୃଷ୍ଟି କରିକି ସେ ଉତ୍ତପ୍ତ ହେଇଯିବ। କିନ୍ତୁ ଗୋଟେ ଖରାପ ଘଟଣା ଘଟିଲେ ବି ଜଣେ ଶିକ୍ଷିତ ବ୍ୟକ୍ତି ତାକୁ କେମିତି ଭଲ ରାସ୍ତାରେ ସମାଧାନ କରିପାରିବ, ସିଏ ମଧ୍ୟ ସେଇଟା ଚିନ୍ତା କରେ। ତା'ର ଚିନ୍ତାଧାରାଟା ହିଁ ସେଇଆ ହେଇଥାଏ। ମୁଁ କହିଥିଲି କି ସମାଜର ସମସ୍ତ ବ୍ୟକ୍ତିଙ୍କ ଚିନ୍ତାଧାରା ସମାନ ହେଇନଥାଏ। ତ ନହେଲେ ତ ସମସ୍ତେ ଶିକ୍ଷିତ ହେଇଯାଆନ୍ତେ, ସମସ୍ତେ ଆମର ଯେଉଁ ସମାଜରେ ଯେଉଁ ସବୁ ଖରାପ କାମ ବା କୁସଂସ୍କାର ବା କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ସେଗୁଡ଼ିକ ତ କିଛି ହୁଅନ୍ତା ନାହିଁ ନା, ସମସ୍ତେ ଯଦି ଶିକ୍ଷିତ ଆଉ ଭଲ ହେଇଯିବେ। ତ ସେଇଭଳି ଭାବରେ ଆମେ କିଛି ଲୋକଙ୍କୁ ପଶୁ ତୁଲ୍ୟରେ, ଯେଉଁମାନେ ଶିକ୍ଷା ନ ନେଉଛନ୍ତି, ପଶୁ ତୁଲ୍ୟ ବୋଲିକି ଏଠି କୁହାଯାଇଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ସେମାନେ ପଶୁ ନୁହନ୍ତି ବି। ଆପଣମାନେ ଏମିତି କାହାକୁ, ଯେଉଁମାନେ ଶିକ୍ଷା ଗ୍ରହଣ କରୁନାହାନ୍ତି, ତାଙ୍କୁ ପଶୁ ତୁଲ୍ୟ କି ପଶୁ କହିବା ବି ଠିକ୍ ନୁହେଁ। ଏଇଟା ଏଇଠି ଆପଣ ବୁଝିବା ପାଇଁ ଗୋଟେ ଉଦାହରଣ ସ୍ୱରୂପ ଏଠି ଗୋଟେ ଦିଆହେଇଛି ଆପଣଙ୍କୁ। ତ ସେଥିପାଇଁ କୁହାଯାଇଛି ଶିକ୍ଷା ବିନା ମନୁଷ୍ୟ ପଶୁ ତୁଲ୍ୟ। କିନ୍ତୁ ପ୍ରକୃତରେ କୌଣସି ବ୍ୟକ୍ତି ସେଇଭଳି ଭାବରେ ନୁହନ୍ତି। ତ ଏମିତି କାହାକୁ କହିବେ ନାହିଁ। ତ ଏଇଟା ବୁଝିବା ପାଇଁ, ଆପଣଙ୍କୁ ସହଜ ହେବା ପାଇଁ ଆପଣଙ୍କୁ ଟିକେ ଦିଆଯାଇଛି। ତ ତାପରେ ଆପଣ ଦେଖିବା, ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃ ଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂଇଁରେ ଶେଷ ହୋଇଥାଏ। ତ ଦେଖନ୍ତୁ, ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ, ଆପଣଙ୍କର ଶ୍ରେଷ୍ଠତ୍ୱ, ଆପଣ ଶିକ୍ଷା ଦ୍ୱାରା ଯେଉଁ ଉନ୍ନତି କଲେ ବା କିଛି କାର୍ଯ୍ୟ କଲେ ବା କିଛି ସମାଜ ପାଇଁ କରିକି ଆପଣଙ୍କୁ ଆପଣ ପ୍ରଶଂସା ଯେଉଁ ପାଇଲେ, ତ ସେଇ ସବୁର ଯେଉଁ ଡେଭଲପମେଣ୍ଟ ହେଲା ଆପଣଙ୍କ ଦ୍ୱାରା, ସେଇଟାକୁ ହିଁ ଶିକ୍ଷା କୁହାଯାଏ। ତ ତାପରେ ଦେଇଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ମାନେ ଶିକ୍ଷା ଜୀବନ ସାରା ଚାଲିଥାଏ। ମାନେ ଶିକ୍ଷାର କୌଣସି ସୀମା ନାହିଁ ଯେ ଏତିକି ସୀମା ହେଲେ ଆପଣ ଶିକ୍ଷା ବନ୍ଦ କରିଦେବେ। ତ ଶିକ୍ଷା ଜୀବନବ୍ୟାପୀ ପ୍ରକ୍ରିୟା। ଆପଣଙ୍କର ମାତୃ ଗର୍ଭରୁ ଆପଣ ଯେତେବେଳେ ଜନ୍ମ ହେଲେ, ତ ଆପଣ ପ୍ରଥମେ ଆପଣ ପରିବାରରୁ ଶିକ୍ଷା କଲେ। ଆପଣ ଯେତେବେଳେ ବାପା ମା' ଡାକିଲେ, ତ ସେଟା ଗୋଟେ ଆପଣ ଶବ୍ଦ କହିଲେ, ତ ମାଆଙ୍କ ଠାରୁ ଏଇଟା ଶିଖିଲେ, ମା' ବାପାଙ୍କ ଠାରୁ ଶିଖିଲେ, ଆମ ଫ୍ୟାମିଲି ଠାରୁ ଶିଖିଲେ, ଆପଣଙ୍କ ଫ୍ୟାମିଲିର ଚାଲିଚଳନ କେଉଁଭଳି ଭାବରେ, ତ ଆପଣ ସେଇଟା ଗୋଟେ ଶିଖିଲେ, ସେଇଟା ମଧ୍ୟ ଶିକ୍ଷା। ଜୀବନର ପ୍ରତିଟି ମୁହୂର୍ତ୍ତର ପ୍ରତିଟି ଘଟଣାରୁ ଯେଉଁ ସବୁ ଆମେ ଜ୍ଞାନ ଆହରଣ କରନ୍ତି ବା ଯାହା ଶିଖନ୍ତି, ସେଇଟାକୁ ହିଁ ଶିକ୍ଷା କୁହାଯାଏ। ତ ଏଇଟା ଆପଣଙ୍କର ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ପୁରା। ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଲା, ଯାହା ବି ଆପଣ ଗ୍ରହଣ କଲେ ଏବଂ ସେଇଟା ଆନୁଷ୍ଠାନିକ ହେଉ ବା ଅଣ ଆନୁଷ୍ଠାନିକ, ଆପଣ ବିଦ୍ୟାଳୟରୁ ଶିଖନ୍ତୁ ବା ପରିବେଶରୁ ଶିଖନ୍ତୁ, ପରିବାର ଶିଖନ୍ତୁ ବା ଯେଉଁଠୁ ହିଁ ଶିଖନ୍ତୁ, ସେଇଟାକୁ ହିଁ ଶିକ୍ଷା କୁହାଯାଏ। ତେଣୁ ଏଠି କୁହାଯାଇଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂଇଁରେ ଶେଷ ହୋଇଥାଏ। ତାପରେ ଦେଖିବା, ଯେହେତୁ ମାନବ ଅଭିଜ୍ଞତାରୁ ଶିକ୍ଷା ଲାଭ କରେ ଏବଂ ଜୀବନ ଅଭିଜ୍ଞତାମୟ, ସେହେତୁ ଶିକ୍ଷାକୁ ଜୀବନବ୍ୟାପୀ ଓ ଧାରାବାହିକ ପ୍ରକ୍ରିୟା ବୋଲି ମୁଁ ଯୁକ୍ତି କରିବାର କୌଣସି ଅସୁବିଧା। ମୁଁ ଯେଉଁଭଳିଆ ଭାବରେ କହିନି, ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଷ୍ଟେଜ୍ରେ ଯେଉଁ ଯେଉଁ ଘଟଣା ସବୁକୁ ସାମ୍ନା କରିକି ଯିବେ, ଆପଣ ସେ ଘଟଣାରୁ କିଛି ନା କିଛି, ଭଲ ହେଉ ବା ଖରାପ ହେଉ, କିଛି ନା କିଛି ଆପଣ ପାଇବେ, କିଛି ନା କିଛି ଶିଖିବେ। ତ ସେଇ ସବୁକୁ ଦେଖିବାକୁ ଗଲେ ଏହା ଏକ ଧାରାବାହିକ ପ୍ରକ୍ରିୟା, ମାନେ ଏଇଟା ଲାଗି ରହିଥାଏ, ଧାରାବାହିକ ପ୍ରକ୍ରିୟା ଟାଇପ୍ ଯେଉଁ ଆପଣ ରହିଥାଏ। ତ ଆପଣଙ୍କର ଏଇଟା କେବେ ଶେଷ ନାହିଁ। ତ ସେଇ ଉଦ୍ଦେଶ୍ୟର କୁହାଯାଇଛି, ଏହାକୁ ଧାରାବାହିକ ପ୍ରକ୍ରିୟା କହିଲେ ଯୁକ୍ତିଯୁକ୍ତ ହେବ। ତ ସେଥିପାଇଁ ଏଠି କୁହାଯାଇଛି, ଯୁକ୍ତି କରିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା, ଯାହା ସମସ୍ତ ସମସ୍ୟା ବା ଅଭିଜ୍ଞତାରୁ ଆପଣ ଶିକ୍ଷା ଗ୍ରହଣ କରିଥାନ୍ତି। ତ ଏଇ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଦେଖନ୍ତୁ, ଅନ୍ୟ ପକ୍ଷରେ ମାନବର ଆଚାର ବ୍ୟବହାର, ଚାଲିଚଳଣି ତଥା ଆଚରଣ ପରିବର୍ତ୍ତନ ଯଦି ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ, ତାହେଲେ ଏହାକୁ ଶିକ୍ଷା ଭାବରେ ଅଭିହିତ କରାଯାଏ। ତ ତାପରେ ଦେଇଛି, ଅନ୍ୟ ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ, ମାନେ ଆଉ ଗୋଟେ ରାସ୍ତା ଦେଖିବାକୁ ଗଲେ, ଆପଣଙ୍କର ଚାଲିଚଳନ, ବ୍ୟବହାର ଏଇଟା ଆପଣଙ୍କର ସମାଜ ଦ୍ୱାରା ହିଁ ପରିବର୍ତ୍ତନ ହୋଇଥାଏ। ତ ଆପଣ ଦେଖିବେ, ଆପଣଙ୍କ ଘରେ ବା ଆପଣଙ୍କ ପଡ଼ୋଶୀରେ କିଏ ଗୋଟେ ଭଲ କାମ କରୁଛି ବା ଏଇଭଳି ଭାବରେ ତା'ର ଚାଲିଚଳନ, ଆପଣ ଦେଖି ମଧ୍ୟ ତାଙ୍କଠାରୁ ସେଇ ଗୁଣ ଗୁଡ଼ିକ ଶିଖିଥାନ୍ତି। ଆପଣଙ୍କ ଆଚାର ଆଉ ବ୍ୟବହାରରେ ଆପଣ ପରିବର୍ତ୍ତନ ଆଣିଥାନ୍ତି। ତ ସେଇଠୁ କ'ଣ ଆପଣ ସମାଜ ଦ୍ୱାରା ହିଁ ଶିକ୍ଷିତ ହେଲେ ବା ଆପଣ ସେଇ ସମାଜରୁ ହିଁ କିଛି ଅଭିଜ୍ଞତା ଲାଭ କଲେ। ସେଇ ଉଦ୍ଦେଶ୍ୟରେ ଏଠି ମଧ୍ୟ କୁହାଯାଇଛି, ଅଭିଜ୍ଞତା ଯେଉଁ ଚାଲିଚଳନର ପରିବର୍ତ୍ତନ ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ, ତାହାକୁ ଶିକ୍ଷା କହିଲେ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଆଜି ମାନବର ଯେଉଁ ପରିବର୍ତ୍ତନ ଓ ପ୍ରଗତି ପରିବର୍ତ୍ତନ ହେଉଛି, ତାହା ହିଁ କେବଳ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ହେଉଛି। ତ ଆଜିକା ଡେଟ୍ରେ ଯାହା ବି ପରିବର୍ତ୍ତନ ହେଇଛି, ଆଜିକା ଯୁଗରେ ଯେତେ ହିଁ ପରିବର୍ତ୍ତନ ହେଇଛି ବା ବିକାଶ ଘଟିଛି, ସବୁ ଶିକ୍ଷା ଦ୍ୱାରା ହିଁ ସମ୍ଭବ। ଆପଣ ଦେଖୁଥିବେ, ଆଗେ ଯେଉଁଭଳି ଭାବରେ ଆପଣଙ୍କର ଥିଲା, ଆପଣ ମାନେ ଶିଳ୍ପ ଅନୁଷ୍ଠାନ ଠାରୁ ଦେଖିବାକୁ ଗଲେ ଏବଂ ଗ୍ରାମାଞ୍ଚଳରେ ଆପଣଙ୍କର ଚାଲିଚଳନ ଠାରୁ ଯେକୌଣସି ପ୍ରତିଟି କଥାରେ ଆପଣ ଦେଖିବାକୁ ଗଲେ, ସମସ୍ତ ଏଥିରେ କିଛି ନା କିଛି ପରିବର୍ତ୍ତନ ଆସିଛି। ସମ୍ପୂର୍ଣ୍ଣ ନ ଆସିଲେ ବି କେଉଁଠି କେଉଁଠି କିଛିଟା ଆସିଛି, ତ କେଉଁଠି ସମ୍ପୂର୍ଣ୍ଣ ଆସିଛି। ତ ଏଇଭଳି ଭାବରେ ଏବେ ଯେଉଁଭଳି ଭାବରେ ପ୍ରଯୁକ୍ତି ବିଦ୍ୟାର ଯୁଗ ହେଲାଣି, କମ୍ପ୍ୟୁଟରର ଯୁଗ ହେଲାଣି, ବହୁତ କିଛି ପରିବର୍ତ୍ତନ ଆସିଛି। ତ ଯାହା ଏସବୁ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ତ ଦେଖିଲେ କ'ଣ? ତାପରେ ଦେଖିବା ଆପଣଙ୍କ ସେକେଣ୍ଡ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ଏଗୁଡ଼ା ଏଠି ଯାହା ମୁଁ ବୁଝେଇଦେଲି, ଏଗୁଡ଼ା ମଧ୍ୟ ସେଇଭଳିଆ, କିନ୍ତୁ ମୁଁ ପଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରକୃତରେ ମାନବର ଆତ୍ମବିକାଶ, ଆତ୍ମ ଉନ୍ନୟନ ଓ ଆତ୍ମ ଜାଗରଣ ହିଁ ତା'ର ବୁଦ୍ଧି, ଜ୍ଞାନ ତଥା ବିବେକ ଅର୍ଥାତ୍ ଶିକ୍ଷା ଭଳି ଏକ ଅମୋଘ ଅସ୍ତ୍ର ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷାକୁ ଗୋଟେ ଅସ୍ତ୍ର ରୂପେ ଏଠି ବର୍ଣ୍ଣନା କରାଯାଇଛି ବା ଆପଣଙ୍କର ଶିଶୁର ଆତ୍ମବିକାଶ, ଆତ୍ମ ଉନ୍ନୟନ, ଆତ୍ମଜାଗରଣ ବା ଆତ୍ମାର ମାନେ ଆପଣଙ୍କର ଅନ୍ତର୍ନିହିତ ଭିତରେ ଯେଉଁ ଗୁଣାବଳୀ ଅଛି, ତାହାର ବିକାଶ ଏବଂ ବୁଦ୍ଧି ଜ୍ଞାନ ତାର ଡେଭଲପମେଣ୍ଟକୁ ଶିକ୍ଷାକୁ ଅସ୍ତ୍ର କରି ଏହାର ପରିବର୍ତ୍ତନ ବା ବୃଦ୍ଧି କରାଯାଇପାରେ।
ତ ଏଇ ଉଦ୍ଦେଶ୍ୟରେ ଏଠି ଶିକ୍ଷାକୁ ଅସ୍ତ୍ର କରି ଆପଣଙ୍କ ଏଇସବୁ ଅନ୍ତର୍ନିହିତ ଗୁଣର ବିକାଶ ଘଟିଥାଏ। ତ ତାପରେ ଦେଖନ୍ତୁ, ଅନେକ ଶିକ୍ଷାବିତ୍ ସମାଜର ସମଯୋଜିତ ହୋଇ ଚଳିବାକୁ ଶିକ୍ଷା ବୋଲି କହିବା ବେଳେ ଅନେକ ଶିଶୁ ଅନ୍ତର୍ନିହିତ ଶକ୍ତି ସତ୍ତାର ବିକାଶ ତଥା ପରିପ୍ରକାଶ ହିଁ ପଦବାଚ୍ୟ ବୋଲି କହିଥାନ୍ତି। ଦେଖନ୍ତୁ, ଏ ଅନେକ ଶିକ୍ଷାବିତ୍ ସମାଜର ସମଯୋଜିତ, ଯେଉଁ ମୁଁ ଯେଉଁଟା କହିଲି ଆପଣ ସମାଜରେ ଆଡ଼ଜଷ୍ଟ କରି ଚଳିବା, ତ ସମଯୋଜିତ, ସମାଜରେ ସମଯୋଜିତ, ନିଜକୁ ସମାନ ଭାବରେ କରି ଚଳିବା ବା ସମାଜ ସହିତ ନିଜକୁ ସମାନ କରିବା। ତ ସେଇଭଳି ଭାବରେ ଏବଂ କହିଛନ୍ତି ମଧ୍ୟ ସମାଜ ସହିତ ନିଜକୁ ସମଯୋଜିତ କରିବା ଏବଂ ତା ଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ବିକାଶ କରିବା। ତ କେଉଁ ଶିକ୍ଷାବିତ୍ କେଉଁ ମତ ଦେଇଛନ୍ତି, ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ପଢ଼ିବା ସଂଜ୍ଞା ଗୁଡ଼ିକ। ତ ଏଇଠି ଦେଖନ୍ତୁ, ତାପରେ ହେଇଛି ଏଠି ଅନେକ ଶିକ୍ଷାବିତ୍ ଶିକ୍ଷାକୁ ମନୁଷ୍ୟ ଜୀବନର ମୁକ୍ତିର ପଥ କହିବା ବେଳେ ଅନେକ ଶିକ୍ଷାକୁ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ବୋଲି ମତ ପ୍ରକାଶ କରିଛନ୍ତି। ସର୍ବୋପରି ଏତିକି କୁହାଯାଇପାରେ ଯେ ଶିଶୁର ବା ବ୍ୟକ୍ତିର ଶାରୀରିକ, ମାନସିକ, ସାଂସ୍କୃତିକ, ଆବେଗିକ, ଆଧ୍ୟାତ୍ମିକ ତଥା ଆତ୍ମିକ ବିକାଶ, ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ତ ଏଇଟା ମହାତ୍ମା ଗାନ୍ଧୀଙ୍କ ସଂଜ୍ଞା। ତ ଆମେ ଯେତେବେଳେ ସଂଜ୍ଞା ପଢ଼ିବା, ତ ସେଇଥିରେ ଏଇ ସଂଜ୍ଞା ଗୁଡ଼ିକ ସବୁ ପଢ଼ିବା। ତାପରେ ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିଯୁକ୍ତ ଓ ଶୃଙ୍ଖଳିତ ଜୀବନଯାପନରେ ସହାୟକ ହେବା ସହିତ ସମାଜର ଅନେକ କଲ୍ୟାଣ ସାଧନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷା କହିଲେ ଏଠାରେ ଶାନ୍ତିଯୁକ୍ତ ବା ଶୃଙ୍ଖଳିତ ଜୀବନଯାପନ ରେ ସହାୟତା ହୋଇଥାଏ ଏବଂ ସେଇ ଶୃଙ୍ଖଳିତ ଜୀବନଯାପନ ହିଁ ସମାଜର ଅଶେଷ କଲ୍ୟାଣ ସାଧନ କରିଥାଏ। ତ ସମାଜ ଏଇଟା ପୁରା ସମାଜ ସହିତ ହିଁ ସେ ରିଲେଟେଡ଼୍। ତ ସମାଜକୁ ଉପରେ ହିଁ କୁହାଯାଇଛି ଏଠି ସମାଜର ସାଧନ ମଧ୍ୟ ଘଟିଥାଏ। ତ ଦେଖିଲେ ଶିକ୍ଷାର ଅର୍ଥ, ତ ଏଇଟା ଗୋଟେ ଖାଲି ଶିକ୍ଷାର ବେସିକ୍ ଭଳିଆ ଆପଣଙ୍କୁ କୁହାହେଲା। ତ ଏଇଟା ଇଣ୍ଟ୍ରୋଡକ୍ସନ୍ରେ ମୁଁ ରହିବ, ଆପଣଙ୍କୁ ନୋଟ୍ସ ମଧ୍ୟ ଡାକିଦେବି। ଶିକ୍ଷାର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ବା ଶିକ୍ଷାର ବେସିକ୍ କିଛି ଜାଣିଲେ, ତ ତାପରେ ଆପଣ ନେକ୍ସଟ କ୍ଲାସ୍ରେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ ବିଷୟରେ ପଢ଼ିବା। ତ ଯେହେତୁ ଏଇଟା ମୁଁ ଆଜି ଫାଷ୍ଟ ଷ୍ଟାର୍ଟ କରୁନି, ତ ବେଶୀ କିଛି ମୁଁ ଏଥିରେ ଆଲୋଚନା କରୁନାହିଁ। ତ ଖାଲି ବାସ୍ ଶିକ୍ଷାର ବେସିକ୍ କିଛି ମୁଁ ଆପଣଙ୍କୁ ଏଠି କହିଲି। ତ ନେକ୍ସଟ କ୍ଲାସ୍ରେ ମୁଁ ଭଲସେ ତାପରେ ଆପଣଙ୍କର ଶିକ୍ଷାର ବ୍ୟକ୍ତିଗତ ଅର୍ଥ, ସଂଜ୍ଞା ଏବଂ ଆଉ ସବୁ ଯାହା ରହିଲା ଡିସ୍କସନ୍ କରିବେ। ଆଉ ମୁଁ ନୋଟ୍ସ ଡାକି ଦେଉଛି, ଏଇଟାର ଲେଖି ନିଅନ୍ତୁ। ତ ନୋଟ୍ସ ଇଣ୍ଟ୍ରୋଡକ୍ସନ୍ ହେଡ଼ିଙ୍ଗ କରନ୍ତୁ, ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ରେ ଲେଖନ୍ତୁ ଫାଷ୍ଟ, ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ମନୁଷ୍ୟକୁ ପରିଚିତ କରାଯାଇଛି ଏବଂ ମନୁଷ୍ୟର ଦୁଇଟି ଦିଗ ରହିଛି, ଗୋଟିଏ ପାଶବିକ ଦିଗ ଏବଂ ଅନ୍ୟଟି ସାମାଜିକ। ଏବଂ ପାଶବିକ ଦିଗ କହିଲେ ଖାଦ୍ୟ ଓ ପ୍ରଜନନ ଭଳି ପ୍ରକ୍ରିୟାକୁ ବୁଝାଯାଏ ଏବଂ ସାମାଜିକ ଦିଗ କହିଲେ ଯାହାକି ଆମର ଶିକ୍ଷା ଜୀବନ ସହିତ ସମ୍ପର୍କିତ, ତ ତାହାକୁ ସାମାଜିକ ଦିଗ କୁହାଯାଏ। ତାପରେ ଶିକ୍ଷା ବିନା ମନୁଷ୍ୟ ପଶୁତୁଲ୍ୟ ଅଟେ। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂଇଁରେ ଶେଷ ହୋଇଥାଏ ଏବଂ ଶିକ୍ଷା ଏକ ଧାରାବାହିକ ପ୍ରକ୍ରିୟା। ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଯେଉଁ ସବୁ ସମସ୍ୟାରୁ ଯେ ଅର୍ଜିତ ଅଭିଜ୍ଞତା ହିଁ ଶିକ୍ଷା ବୋଲି ଅଭିହିତ ହୋଇଥାଏ। ତ ସର୍ବୋପରି କହିବାକୁ ଗଲେ ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆତ୍ମିକ ଓ ଆବେଗିକ ଆଦିର ସର୍ବୋପରି ବିକାଶକୁ ବା ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତ ଏଇଟା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ରେ ରହିବ, ବାସ୍ ଅଳ୍ପ କିଛି, ବେଶୀ ବି ଲଙ୍ଗ୍ ହେଉନି, ବାସ୍ ଅଳ୍ପ କିଛି। ତ ମୁଁ ଅଳ୍ପ ଅଳ୍ପ କରି ଆପଣଙ୍କୁ ଯେତିକି ବୁଝିବାକୁ ଚେଷ୍ଟା କରିଛି, ଆଶା କରୁଛି ଆପଣମାନେ ବୁଝିଥିବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ କଣ୍ଟିନ୍ୟୁ ରଖିବି କ୍ଲାସ୍, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୁଁ ଯାହା ବି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ଶିକ୍ଷାର ବ୍ୟକ୍ତିଗତ ଅର୍ଥ ନେଇ ଆସିବି। Thank you.